ଗୋଟିଏ ଗାଁ, ଗାଁର ନାମ ନିମପୁର। ସେ ଗାଁ ଯେମିତି, ଗାଁର ନାଁ ମଧ୍ୟ ସେମିତି, ଲୋକମାନେ ମଧ୍ୟ ସେମିତି। ଲୋକେ କୁହନ୍ତି, ମଣିଷକୁ ଦେଖିଲେ କହିହେବ କିଏ କେଉଁ ଭଳିଆ। ସଂସ୍କାର, ସମ୍ମାନ, ସହନଶୀଳତା ଦେଖିବ ତ ଏଇ ଗାଁରୁ। ଆଉ କିଛି ଶିଖିବାର ମଧ୍ୟ ଅଛି। ଏ ଗାଁଟା ସାରା ଲୋକେ କେହି କାହା କଥାରେ ପଶନ୍ତି ନାହିଁ। ଶହ ଶହ ଲୋକେ ଏ ଗାଁରେ ବାସ କରନ୍ତି, କିନ୍ତୁ ଏ ଗାଁର ଲୋକମାନଙ୍କର ଜୀବନଶୈଳୀ ଦେଖିବାକୁ ଗଲେ ଅଲଗା ପ୍ରକାର। ତା ମଧ୍ୟରୁ ଗୋଟିଏ ଘର ପୁରା ପ୍ରଥମ ସ୍ଥାନ ଅଧିକାର କରିଛି। କେଉଁଥିରେ ଜାଣିଛନ୍ତି? ଅନ୍ୟକୁ ତାଚ୍ଛଲ୍ୟ କରିବାରେ, ପର ଆଲୋଚନା, ପର କଥାରେ ଷଣ୍ଢ ପୂରାଇବା ଇତ୍ୟାଦି ଇତ୍ୟାଦି। ସେ ଘରେ କୁହନ୍ତି ସେମାନେ କୁଆଡ଼େ ଶହ ଶହ ଲୋକମାନଙ୍କ ମଧ୍ୟରୁ ପ୍ରଥମ। ଏଇଟା ସତ କଥା। ଆପଣମାନେ ଜାଣିଥିବେ କେଉଁଥିରେ ପ୍ରଥମ। ଏମାନେ କେବେ ନିଜେ ଭୁଲ କରିଥିଲେ ବି କେବେ ମାନନ୍ତି ନାହିଁ କି ପଶ୍ଚାତାପ କରନ୍ତି ନାହିଁ। ସେମାନେ ଭାବନ୍ତି ସେ ବହୁତ ବଡ଼। ହେଲେ ସେମାନେ ସିନା ଭାବନ୍ତି, କିନ୍ତୁ ତାଙ୍କୁ ଏକ ନୟାରେ ବି କେହି ମାନନ୍ତି ନାହିଁ କି ପଚାରନ୍ତି ନାହିଁ। ଆପଣମାନେ କୁହନ୍ତି, ଏଇଭଳିଆ ଉଦ୍ଧତ ପରିବାରକୁ କିଏ ଭଲ ପାଇବ କୁହନ୍ତୁ ତ? ସେ ପରିବାର ଲୋକେ କେହି ଭଲ ନୁହନ୍ତି। ତା ଭିତରୁ ଜଣେ ଏତେ ବଦମାସ ଯେ କଳ୍ପନା ବାହାରେ। ତା ମୁଣ୍ଡ ଖାଲି ଘିରି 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 ହୋଇ ଦ୍ରୁତ ଗତିରେ ଚାଲୁଥାଏ, ପୁରା କମ୍ପ୍ୟୁଟର ଭଳିଆ। ସେ ଏକମାତ୍ର ଝିଅ ତ, ସେଇଥିପାଇଁ ତା'ର ଭାରି ଫୁଟାଣି। ସେ ବହୁତ ଅହଙ୍କାରୀ, ଗର୍ବୀ ପ୍ରକୃତିର ଝିଅ। ସେ ଭାବେ ସେ ତା ନିଜେ ବିଷୟରେ ଲୋକମାନଙ୍କୁ ସାର୍ଟିଫିକେଟ୍ ଦିଏ, ହେଲେ ଲୋକମାନଙ୍କ କଥା ଶୁଣେ ନାହିଁ। ଲୋକେ କୁହନ୍ତି ସେ ଭାରି ବଦମାସ ଆଉ ନେଚରଲେସ୍ ଝିଅଟିଏ। ତାଙ୍କର ଗୋଟିଏ ପୁଅ ଥିଲେ। ସେ ପୁଅଟିର ବାହାଘର ଠିକ୍ କଲେ। ଏମିତି ଗୋଟିଏ ପରିବାରର ଝିଅ ସହିତ ଠିକ୍ କଲେ ଯେ ସେ ପରିବାର ଜାଣିଛନ୍ତି ଭାରି ସଂସ୍କାରୀ ଆଉ ସମ୍ଭ୍ରାନ୍ତ ପରିବାର। ଝିଅଟିକୁ ଭଲ ସଂସ୍କାର ଦେଇ ଗଢ଼ିଛନ୍ତି। ଝିଅଟି ବାହାଘର ଶୁଣି ମନେ ମନେ ଭାବିଲା, ମୁଁ ଯେଉଁ ଘରକୁ ବାହା ହୋଇଯିବି ସେ ଘର ଲୋକ ମୋତେ ବହୁତ ଭଲ ପାଇବେ ଆଉ ସମ୍ମାନ ଦେବେ ଆଉ ଭଲରେ ମଧ୍ୟ ରଖିବେ। ବାହା ହୋଇଗଲା ଝିଅଟି। ଦିନେ ଗଲା, 2 ଦିନ ଗଲା, ତାପରେ ଦେଖିଲା ତା'ର ଭାବନା ଭାବନାରେ ରହିଗଲା। ତା'ର ଶାଶୁ ଶ୍ୱଶୁର ଆଉ ନଣନ୍ଦ ପୁଅ ଥିଲାବେଳେ ଯେମିତି ବହୁତ ଭଲ ପାଆନ୍ତି ବୋହୂକୁ, ଆଉ ପୁଅ ଟିକେ ଏଣେ ତେଣେ ଘରୁ ବାହାରିଗଲେ ଅଶାଳୀନ କଥା, ମାରପିଟ, ମିଛ ସତ ବହୁତ କଥା କୁହନ୍ତି। ଶାଶୁ ଶ୍ୱଶୁର କହିଲେ ଠିକ୍ ଅଛି, ନଣନ୍ଦ ଯଦି ଅଶାଳୀନ କଥା କହିବ, ଆପଣମାନେ କୁହନ୍ତୁ, ଏଇଟା କ'ଣ ଭଲ କଥା? ଆପଣ ସହିପାରିବେ ତ? ସେମାନେ ଆହୁରି ତାଙ୍କ ପରିବାରକୁ ନେଇ ବହୁତ କଥା କୁହନ୍ତି। ବୋହୂଟି ବହୁତ କଥା ଶୁଣେ ଆଉ କିଛି କଥା ଲେଖେ ଆଉ ବହୁତ କାନ୍ଦେ। ମନେ ମନେ ଭାବେ, ଏଇଟା ମୋ ଭାଗ୍ୟର କ'ଣ ଏଇଭଳିଆ ଲେଖିବାର ହେଇଥିଲା? ଆଉ ଡାଏରୀରେ ସବୁ ଲେଖେ। ଦିନେ ତା'ର ସେଇ ବଦମାସ ନଣନ୍ଦର ବାହାଘର ହୋଇଗଲା। ବୋହୂଟି ଭାବିଲା, ଯାହା ହେଉ ତା'ର ବାହାଘର ହୋଇଗଲା, ମୋ ଭାଗ୍ୟ ବୋଧେ ବଦଳିଯିବ, ମୁଁ ଟିକେ ଭଲରେ ରହିବି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଯାହା ଘରକୁ ଗଲା ସେ ଘର ତା'ର ବିପରୀତ। ସେ ଭାବିଲା, ମୁଁ ସେଠି ଓକିଲାତି କରିବି ଆଉ ଯାହା କହିବି ସେଇଆ ହେବ। ଯେ ପାଞ୍ଚେ ପରମନ୍ଦ ତା ପାଞ୍ଚ ହିଁ ଗୋବିନ୍ଦ। ଆଉ ଗୋଟିଏ କଥା ଶୁଣିଥିବେ, ଯେସାକୁ ତେସା। ଯିଏ ଯେମିତି କରିବ ତା ଫଳ ସେ ସେମିତି ପାଇବ। ଆପଣ ଭାବୁଥିବେ ତା ଶାଶୁଘର ଲୋକେ ବହୁତ ଖରାପ। ନା, କିନ୍ତୁ ସେତେ ଖରାପ ନୁହନ୍ତି। ସେ ଜାଣିବାରେ ତା ପାଇଁ ଠିକ୍ ଅଛି। ସେ ଯାହାକୁ ବାହା ହୋଇଛି ସେ ପୁଅଟିକୁ ଇଏ ଜମା ପସନ୍ଦ କରେ ନାହିଁ। ତାଙ୍କୁ ସେ ପାଦ ତଳର ଜୋତା ସମାନ ଭାବେ ଆଉ କହେ, ମୋର ଏଇଆ ଅଛି, ମୋର ଭାଇ ବାପା ସାହି ପଡ଼ିଶା ଅଛନ୍ତି, ମୁଁ ଏମିତି ଝିଅ, ମୁଁ ଏମିତି କରିବି ଇତ୍ୟାଦି ଇତ୍ୟାଦି କୁହେ। ତା'ର ବି ଗୋଟିଏ ନଣନ୍ଦ, ସେ ତା'ର ବିପରୀତ। ଇଏ ଗୋଟିଏ କଥା କହିଲେ ସେ 10ଟା କଥା କହେ, ଇଏ ଗୋଟିଏ ମାରିଲେ ସେ 10ଟା ମାରେ। ଏଇଟା କଳିଯୁଗ। ଏ ଯୁଗରେ ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ତେଣୁ ଆପଣମାନେ ପିଲାମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ, ସୁସମ୍ମାନ ଶିଖାନ୍ତୁ। ଆଉ ଗୋଟିଏ କଥା ମନେ ରଖିଥିବେ, ପରଚର୍ଚ୍ଚାରୁ ଦୂରେଇ ରୁହନ୍ତୁ। ଏମିତି କଲେ ଆପଣ ବି ଭଲରେ ରହିବେ ଆଉ ଅନ୍ୟମାନେ ବି ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।